ବାଟରେ ଯାଉଛେ। ଏ ମୋ ବାପା, ଏ ମୋ ବାପା ନା କଦଳୀ ଚୋପା କିଛି ଆଣିକି ମତେ ଦଉନାହାନ୍ତି। ବ୍ୟାଗ ଛିଡି ଆଣି ଦଉନାହାନ୍ତି। ମୁଁ ଆଇସ୍କ୍ରିମ୍ କହିଲା ବାବା ଆଣି ଦଉନାହାନ୍ତି। ମୋ କାକା, ରାଜୁ କାକା ମନ ଜାଣିଛି, ମତେ ପାର୍କ ନେଇନାହାନ୍ତି ରାଜୁ କାକା।
ଆଉ
ଆଜି ଏଠି ମତେ ନଦବ ଆଇସ୍କ୍ରିମ୍, ଗୁଡ଼ ଚୁଟା କରିବି। ଆଉ ତମେ ଯାହା କହିବ, ଯଦି ରାତ ରାତ କହିଲ, ତମେ ନିଜେ କରିବ। ମୋ ବାପା ଏତେ ବେଳେ ଦେଲେ ମତେ ଆଇସ୍କ୍ରିମ୍, କେମିତି ହେଲା ମତେ ଦଉନଥିଲା। ଏଇଥର ସେଇଦିନ କହିବ, ସେଇଦିନ ଦବ, ନହେଲେ ଗୁଡ଼ ଫଡ଼ିଆ ଛୁଟା କରିବି। ବାପାଙ୍କୁ ଯେତେବେଳେ କହୁଛି ଆଇସ୍କ୍ରିମ୍ ଆଣିତେ, ସେ କହୁଛନ୍ତି ପଇସା ନାହିଁ, ପଇସା ନାହିଁ। ଆଉ ଦୋକାନ ବସିକି କଣଟେ କରୁଛନ୍ତି?
ଆଇସ୍କ୍ରିମ୍ ଖିଆ ସରିଲା ନା?
ନା।
ଆହୁରି ଚାଲିଛି? ହଉ, ଠିକ ଅଛି। ପାହାଡ଼ ଭଳିଆ ଆଇସ୍କ୍ରିମ୍ ଗୋଟେ ଧରିଥିବ। ଆଉ ବର୍ତ୍ତମାନ ମାସେ ପର୍ଯ୍ୟନ୍ତ କହିବୁନି ଆଇସ୍କ୍ରିମ୍ କିଣିତେ, ହେଲା?
ତମକୁ ସେତେବେଳେ କଣ କହିଲି ଶୁଭା ହେଲାନି?
କିସ କହିଲି କହନା?
ମୁଁ କହିଲି ଯେତେବେଳେ ମୁଁ କହିବି ଆଇସ୍କ୍ରିମ୍ କେତେ, ସେତେବେଳେ କିଣିବ।
ପଇସା ନାହିଁ ପରା।
ଦୋକାନ ବସିକି କଣ କରୁଛୁ?
ହଉ ହଉ, ଠିକ ଅଛି। ସେଇ କାଠିଟା ରଖିଦେ, ଆଉ ଘରେ ଗଲେ ପାଣି ଆଉ ଚିନି ମିଶିକି ଟିକେ ବସେଇଦେବୁ ଆଇସ୍କ୍ରିମ୍। ଆଉ ବାପା ଦୋକାନ ଚାବି ମାନେ।
ଦେଖନ୍ତୁ, ଏଇଟା ମୋ ବାବାଙ୍କ ଦୋକାନ, ଚାବି ମରା ହଉଛି। ଚାବି ମରା ହେଇକି ଏବେ ଖୋଲା ହଉଛି।
ଖୋଲା।
ରାଜୁ କାକା ଖୋଲୁଛନ୍ତି। ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ବି କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ମୋ ବାପାଙ୍କର ଆଉ ମୋ ମାମାଙ୍କର ପଲ୍ ଗୁଡ଼ା କେମିତି ଖୋଲିବେ ଦେଖି। କେତେ ପଇସା ଯଦି ଖାଲି ମତେ ପଇସା ନେବେ ବୋଲି କହୁଛନ୍ତି, ଆଉ କିଛି ଆଣୁନାହାନ୍ତି। ଆଉ ମୋ ଭଉଣୀ କେମିତି ଉତ୍ପତ୍ତି ହବ ଦେଖିବା।